ନମସ୍କାର ଦର୍ଶକ ବନ୍ଧୁ, ଆଜିର ସଣ୍ଡେ କମେଣ୍ଟ ବକ୍ସରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ପ୍ରଥମ ପ୍ରଶ୍ନ ପଚାରିଛନ୍ତି ବାହାଦୁର ବିରୁଆ। ତେବେ ତାଙ୍କର ପ୍ରଶ୍ନ ରହିଲା, ସାର୍, ମହାତ୍ମା ଗାନ୍ଧୀଙ୍କୁ କିଏ ମାରିଥିଲେ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ନାଥୁରାମ ଗୋଡସେ, ଯିଏକି ମହାତ୍ମା ଗାନ୍ଧୀଙ୍କୁ ହତ୍ୟା କରିଥିଲେ 30 ଜାନୁଆରୀ 1948 ମସିହାରେ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ ପଚାରିଛନ୍ତି ଆଦ୍ୟାଶା ସାହୁ। ତେବେ ତାଙ୍କର ପ୍ରଶ୍ନ ରହିଲା, ବିସିଜିର ଫୁଲ୍ ଫର୍ମ କ'ଣ? ତେବେ ଫ୍ରେଣ୍ଡସ୍, ବିସିଜିର ଫୁଲ୍ ଫର୍ମ ହେଉଛି ବାସିଲସ୍ କାଲମେଟେ ଗୁରିନ୍। ତେବେ ଏହା ଯାହାକି ଯକ୍ଷ୍ମା ହେବାର ଆଶଙ୍କା ଥିବା ନବଜାତ ଶିଶୁମାନଙ୍କୁ ଏହି ଟୀକା ଦିଆଯାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ ପଚାରିଛନ୍ତି ଇଗଲ ଆଦି ମୁର୍ଗନ। ତେବେ ତାଙ୍କର ପ୍ରଶ୍ନ ରହିଲା, ସାର୍, ଏସ୍ଆର୍ଏଚ୍ର ଫୁଲ୍ ଫର୍ମ କ'ଣ? ତେବେ ଫ୍ରେଣ୍ଡସ୍, ଏସ୍ଆର୍ଏଚ୍ର ଫୁଲ୍ ଫର୍ମ ହେଉଛି ସନରାଇଜର୍ସ ହାଇଦ୍ରାବାଦ। ତେବେ ଫ୍ରେଣ୍ଡସ୍, ସନରାଇଜର୍ସ ହାଇଦ୍ରାବାଦ ଯାହାକି ଗୋଟିଏ ଆଇପିଏଲ୍ ଖେଳର ଗୋଟିଏ ଟିମ୍ର ନାମ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ ପଚାରିଛନ୍ତି ହିମାଂଶୁ ରାଣା। ତେବେ ଫ୍ରେଣ୍ଡସ୍, ତାଙ୍କର ପ୍ରଶ୍ନ ରହିଲା, ଆଇୟୁପିଏସିର ଫୁଲ୍ ଫର୍ମ କ'ଣ? ତେବେ ଫ୍ରେଣ୍ଡସ୍, ଆଇୟୁପିଏସିର ଫୁଲ୍ ଫର୍ମ ହେଉଛି International Union of Pure and Applied Chemistry। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ ପଚାରିଛନ୍ତି କୁମାର ପିନୁ। ତେବେ ତାଙ୍କର ପ୍ରଶ୍ନ ରହିଲା, ଏମ୍ପି ଫୁଲ୍ ଫର୍ମ। ତେବେ ଫ୍ରେଣ୍ଡସ୍, ଏମ୍ପିର ଫୁଲ୍ ଫର୍ମ ହେଉଛି ମେମ୍ବର ଅଫ୍ ପାର୍ଲିଆମେଣ୍ଟ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ ପଚାରିଛନ୍ତି ଜୟ ସୁଦାନ। ତେବେ ଫ୍ରେଣ୍ଡସ୍, ତାଙ୍କର ପ୍ରଶ୍ନ ରହିଲା, ଲଭ୍ର ଫୁଲ୍ ଫର୍ମ କ'ଣ? ତେବେ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହି ରଖୁଛି, ଯାହାକି ଆପଣମାନେ ସମ୍ପୂର୍ଣ୍ଣ ଭିଡ଼ିଓକୁ ଦେଖୁନାହାନ୍ତି, ଯେଉଁଦ୍ୱାରା କି ଆପଣ ବାରମ୍ବାର ସେହି ପ୍ରଶ୍ନକୁ ହିଁ ପଚାରୁଛନ୍ତି। ତେବେ ଆପଣଙ୍କୁ ବହୁତ ଗୁଡ଼ାଏ ଇଣ୍ଟରେଷ୍ଟିଂ ପ୍ରଶ୍ନର ଉତ୍ତର ମିଳିବ, ସେଥିପାଇଁ ଆପଣ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ ସବୁ ଭିଡ଼ିଓକୁ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିନେବା ଲଭ୍ର ଫୁଲ୍ ଫର୍ମ। ତେବେ ଫ୍ରେଣ୍ଡସ୍, ଲଭ୍ର ଫୁଲ୍ ଫର୍ମ ଆପଣଙ୍କୁ କୌଣସି ବି ଜାଗାରେ ଏକ୍ଜାକ୍ଟ ମିଳିବନି କି ଲଭ୍ର ଫୁଲ୍ ଫର୍ମ ଅଛି ବୋଲି। କିନ୍ତୁ ଫ୍ରେଣ୍ଡସ୍, ଯଦି ଆପଣମାନେ ଗୁଗଲରେ ସର୍ଚ୍ଚ କରିବେ, ତେବେ ଆପଣଙ୍କୁ ବହୁତ ସାରା ଲଭ୍ର ଫୁଲ୍ ଫର୍ମ ମିଳିଯିବ, ଯାହାକି ଏହା ସଠିକ୍ ଉତ୍ତର ନୁହେଁ। ତେବେ ସେଥିମଧ୍ୟରୁ ଲଭ୍ର ଫୁଲ୍ ଫର୍ମ ହେଉଛି ଲାଇଫ୍ସ ଓନ୍ଲି ଭ୍ୟାଲୁଏବୁଲ୍ ଇମୋସନ୍, ଏହା ସହିତ long lasting original valuable emotions। ଏହା ସହିତ ଆମେ ଆଉ ଗୋଟେ ବି କହିପାରିବା, lake of sorrow, ocean of tears, valley of death and end of life। ଏହା ସହିତ ଲାଷ୍ଟରେ ଆମେ ଜାଣିବା ଯାହାକି loss of money, out of mind, waste of time, end of life। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ ପଚାରିଛନ୍ତି ବିଟିଏସ୍ ଆର୍ମି ଗାର୍ଲ ସୁଇଟି। ତ ଫ୍ରେଣ୍ଡସ୍, ତାଙ୍କର ପ୍ରଶ୍ନ ରହିଲା, sir, what is the full form of UPSC? ତ ଫ୍ରେଣ୍ଡସ୍, ୟୁପିଏସ୍ସିର ଫୁଲ୍ ଫର୍ମ ହେଉଛି ୟୁନିୟନ ପବ୍ଲିକ ସର୍ଭିସ କମିଶନ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ ପଚାରିଛନ୍ତି ଜୟମିନୀ ପାତ୍ର। ତେବେ ତାଙ୍କର ପ୍ରଶ୍ନ ରହିଲା, ଏସ୍ସିର ଫୁଲ୍ ଫର୍ମ ସାର୍ ପ୍ଲିଜ୍। ତେବେ ଫ୍ରେଣ୍ଡସ୍, ଏସ୍ସିର ଫୁଲ୍ ଫର୍ମ ହେଉଛି ଗୋଟିଏ ଆମେ ଜାଣିପାରିବା ଯାହାକି ସୁପ୍ରିମ କୋର୍ଟ। ଠିକ୍ ଅଛି, ଆମ ଦେଶର ସବୁଠାରୁ ବଡ଼ ଉଚ୍ଚତମ କୋର୍ଟ ହେଉଛି ସୁପ୍ରିମ କୋର୍ଟ। ଏହା ସହିତ ସେଡ୍ୟୁଲ୍ଡ କାଷ୍ଟ ବି କହିପାରିବା। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ ପଚାରିଛନ୍ତି ଶୁଭଜିତ କର। ତାଙ୍କର ପ୍ରଶ୍ନ ରହିଲା, what is the full form of ST? ତ ଫ୍ରେଣ୍ଡସ୍, ଏସ୍ଟିର ଫୁଲ୍ ଫର୍ମ ହେଉଛି ସେଡ୍ୟୁଲ୍ଡ ଟ୍ରାଇବ୍। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ ପଚାରିଛନ୍ତି ଶ୍ୟାମ ସୁନ୍ଦର କିସ୍କୁ। ତାଙ୍କର ପ୍ରଶ୍ନ ରହିଲା, ଏଚ୍ଡିର ଫୁଲ୍ ଫର୍ମ କ'ଣ ସାର୍? ତ ଫ୍ରେଣ୍ଡସ୍, ଏଚ୍ଡିର ଫୁଲ୍ ଫର୍ମ ହେଉଛି ହାଇ ଡେଫିନେସନ୍। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ ପଚାରିଛନ୍ତି ରାହୁଲ ଡିଜେବିଆର୍। ତେବେ ତାଙ୍କର ପ୍ରଶ୍ନ ରହିଲା, ସାର୍, ବିପିଏଲ୍ର ଫୁଲ୍ ଫର୍ମ କ'ଣ କୁହନ୍ତୁ? ତେବେ ଫ୍ରେଣ୍ଡସ୍, ବିପିଏଲ୍ କାର୍ଡ଼ ତ ପ୍ରାୟ ଲୋକଙ୍କ ପାଖରେ ଥିବ। ତେବେ ସେଇ ବିପିଏଲ୍ର ଫୁଲ୍ ଫର୍ମ ହେଉଛି ବିଲୋ ପୋଭର୍ଟି ଲାଇନ୍, ମାନେ ଗରିବ ସୀମାରେଖା ତଳେ ଯେଉଁମାନେ ଥାଆନ୍ତି ତାଙ୍କୁ ବିପିଏଲ୍ କାର୍ଡ଼ ମିଳିଥାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ ପଚାରିଛନ୍ତି ବବିତା ପ୍ରଧାନ। ତାଙ୍କର ପ୍ରଶ୍ନ ରହିଲା, ବିଏସ୍ଏଫ୍ ଫୁଲ୍ ଫର୍ମ। ତେବେ ଫ୍ରେଣ୍ଡସ୍, ବିଏସ୍ଏଫ୍ର ଫୁଲ୍ ଫର୍ମ ହେଉଛି ବର୍ଡର ସିକ୍ୟୁରିଟି ଫୋର୍ସ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ ପଚାରିଛନ୍ତି ପ୍ରକାଶ ସାହୁ। ତାଙ୍କର ପ୍ରଶ୍ନ ରହିଲା, ଏସ୍ବିଆଇର ଫୁଲ୍ ଫର୍ମ କ'ଣ? ତ ଫ୍ରେଣ୍ଡସ୍, ଏସ୍ବିଆଇରେ ଆପଣମାନେ ସମସ୍ତେ ଗୋଟେ ଗୋଟେ ବ୍ୟାଙ୍କ ଖାତା ତ କରିଥିବେ ନିଶ୍ଚୟ। ତେବେ ସେଇ ଏସ୍ବିଆଇର ଫୁଲ୍ ଫର୍ମ ହେଉଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ ପଚାରିଛନ୍ତି ଗୁରୁବା ମୁଣ୍ଡା। ତେବେ ତାଙ୍କର ପ୍ରଶ୍ନ ରହିଲା, ଏବିସିର ଫୁଲ୍ ଫର୍ମ କ'ଣ? ତେବେ ଫ୍ରେଣ୍ଡସ୍, ଏବିସିର ଫୁଲ୍ ଫର୍ମ ହେଉଛି ଆମେରିକାନ ବ୍ରୋଡକାଷ୍ଟିଂ କମ୍ପାନୀ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ ପଚାରିଛନ୍ତି ଲିପି ସାହୁ। ତାଙ୍କର ପ୍ରଶ୍ନ ରହିଲା, ଏନ୍ଟିଏର ଫୁଲ୍ ଫର୍ମ। ତେବେ ଫ୍ରେଣ୍ଡସ୍, ଏନ୍ଟିଏର ଫୁଲ୍ ଫର୍ମ ହେଉଛି ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ ପଚାରିଛନ୍ତି ନାରାୟଣ ଭଟ୍ରା। ତେବେ ତାଙ୍କର ପ୍ରଶ୍ନ ରହିଲା ଯାହାକି କେଆଇଏସ୍ଏସ୍ ବା କିସ୍ର ଫୁଲ୍ ଫର୍ମ କ'ଣ? ତ ଫ୍ରେଣ୍ଡସ୍, କେଆଇଏସ୍ଏସ୍ର ଫୁଲ୍ ଫର୍ମ ବି ଯାହାକି ଦୁଇଟି ରହିଛି, ଯାହାର ଫୁଲ୍ ଫର୍ମ ହେଉଛି କିପ୍ ଇଟ୍ ସିମ୍ପଲ୍ ଷ୍ଟୁପିଡ୍, ଏହା ସହିତ କହିପାରିବା ଯାହାକି keep it simple and short।
ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ ପଚାରିଛନ୍ତି ଜଗନ୍ନାଥ ରାଉତ। ତାଙ୍କର ପ୍ରଶ୍ନ ରହିଲା, ଜେଏସ୍ଡବ୍ଲ୍ୟୁର ଫୁଲ୍ ଫର୍ମ କ'ଣ? ତ ଫ୍ରେଣ୍ଡସ୍, ଜେଏସ୍ଡବ୍ଲ୍ୟୁର ଫୁଲ୍ ଫର୍ମ ହେଉଛି ଜିନ୍ଦାଲ ସାଉଥ ୱେଷ୍ଟ, ଯାହାକି ଏହା ଗୋଟିଏ ଷ୍ଟିଲ୍ କମ୍ପାନୀ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ ପଚାରିଛନ୍ତି ସ୍ୱର୍ଣ୍ଣଲତା ରାଉତ। ତାଙ୍କର ପ୍ରଶ୍ନ ରହିଲା, ନାସାର ଫୁଲ୍ ଫର୍ମ କ'ଣ? ତ ଫ୍ରେଣ୍ଡସ୍, ଏନ୍ଏଏସ୍ଏ, ନାସାର ଫୁଲ୍ ଫର୍ମ ହେଉଛି National Aeronautics and Space Administration। ଠିକ୍ ଅଛି। ତ ଫ୍ରେଣ୍ଡସ୍, ନାସା ହେଉଛି ଗୋଟେ ଆମେରିକାର ସ୍ପେସ୍ ଆଡମିନିଷ୍ଟ୍ରେସନ କମ୍ପାନୀ। ଠିକ୍ ଅଛି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ ପଚାରିଛନ୍ତି ମିଷ୍ଟର ସୀମାଞ୍ଚଳ ନାୟକ। ତାଙ୍କର ପ୍ରଶ୍ନ ରହିଲା, ଏଚ୍ଆର୍ ର ଫୁଲ୍ ଫର୍ମ କ'ଣ କୁହନ୍ତୁ। ତ ଫ୍ରେଣ୍ଡସ୍, ଏଚ୍ଆର୍ ର ଫୁଲ୍ ଫର୍ମ ହେଉଛି ହ୍ୟୁମାନ୍ ରିସୋର୍ସେସ୍। ଠିକ୍ ଅଛି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ ପଚାରିଛନ୍ତି ଯାଦବ ବାରିକ। ତ ଫ୍ରେଣ୍ଡସ୍, ତାଙ୍କର ପ୍ରଶ୍ନ ରହିଲା, ଓଏମ୍ଜିର ଫୁଲ୍ ଫର୍ମ କ'ଣ? ତେବେ ଫ୍ରେଣ୍ଡସ୍, ଓଏମ୍ଜିର ଫୁଲ୍ ଫର୍ମ ହେଉଛି ଓ ମାଇ ଗଡ୍। ତ ଫ୍ରେଣ୍ଡସ୍, ସମସ୍ତେ ଯାହାକି ସରପ୍ରାଇଜ୍ ହେଲେ ଓଏମ୍ଜି ବୋଲି ସର୍ଟ ଫର୍ମରେ ଆପଣଙ୍କୁ ହ୍ୱାଟ୍ସଆପ୍ ଓ ମେସେଜରେ ଟାଇପ୍ କରିଦିଅନ୍ତି। ତେବେ ତାହାର ଫୁଲ୍ ଫର୍ମ ହେଲା ଓ ମାଇ ଗଡ୍। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ ପଚାରିଛନ୍ତି ନଳିତା ସାମନ୍ତରା। ତେବେ ତାଙ୍କର ପ୍ରଶ୍ନ ରହିଲା, ବିବିଏସ୍ଆର୍ ର ଫୁଲ୍ ଫର୍ମ କ'ଣ? ତ ଫ୍ରେଣ୍ଡସ୍, ବିବିଏସ୍ଆର୍ ର ଫୁଲ୍ ଫର୍ମ ଆମେ ଭୁବନେଶ୍ୱର କହିବା। ତେବେ ଭୁବନେଶ୍ୱରକୁ ସର୍ଟ ଫର୍ମରେ ବିବିଏସ୍ଆର୍ ବୋଲି କୁହାଯାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ ପଚାରିଛନ୍ତି ରୋଶନ ପ୍ରଧାନ। ତାଙ୍କର ପ୍ରଶ୍ନ ରହିଲା, ସାର୍, ପିଭିସିର ଫୁଲ୍ ଫର୍ମ କ'ଣ? ତ ଫ୍ରେଣ୍ଡସ୍, ପିଭିସିର ଫୁଲ୍ ଫର୍ମ ହେଉଛି ଯାହାକି ପଲିଭିନାଇଲ୍ କ୍ଲୋରାଇଡ୍। ଏହା ସହିତ ଆମର ଆର୍ମିରେ ସେମାନଙ୍କୁ ଯାହାକି ସମ୍ମାନ ଦିଆଯାଏ, ଯାହାକି ପରମବୀର ଚକ୍ର। ଏହା ସହିତ ଆମେ ପୋଲିସ ଭେରିଫିକେସନ୍ ସାର୍ଟିଫିକେଟ୍ ମଧ୍ୟ କହିପାରିବା। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ ପଚାରିଛନ୍ତି ଅମରନାଥ ମହାନ୍ତି। ତେବେ ତାଙ୍କର ପ୍ରଶ୍ନ ରହିଲା, ଏଲ୍ଏସ୍ଜିର ଫୁଲ୍ ଫର୍ମ କ'ଣ? ତ ଫ୍ରେଣ୍ଡସ୍, ଏଲ୍ଏସ୍ଜିର ଫୁଲ୍ ଫର୍ମ ହେଉଛି ଲକ୍ଷ୍ନୌ ସୁପର ଜାୟାଣ୍ଟସ୍, ଯାହାକି ଏହା ଆଇପିଏଲ୍ର ଗୋଟିଏ ଟିମ୍ର ନାମ। ଏହା ସହିତ ଆମେ ଲେଡି ସିକ୍ୟୁରିଟି ଗାର୍ଡ ମଧ୍ୟ କହିପାରିବା। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ ପଚାରିଛନ୍ତି ବିଦ୍ୟାଧର ମାଝୀ। ତାଙ୍କର ପ୍ରଶ୍ନ ରହିଲା, ବିସିଏମ୍ର ଫୁଲ୍ ଫର୍ମ କ'ଣ? ତ ଫ୍ରେଣ୍ଡସ୍, ବିସିଏମ୍ର ଫୁଲ୍ ଫର୍ମ ହେଉଛି ବ୍ୟାଚଲର ଅଫ୍ କମ୍ପ୍ୟୁଟର ମ୍ୟାନେଜମେଣ୍ଟ। ଏହା ଗୋଟିଏ କୋର୍ସ। ଏହା ସହିତ ଆଉ ଗୋଟେ ମଧ୍ୟ ରହିଛି ବିଜନେସ୍ କଣ୍ଟିନ୍ୟୁଟି ମ୍ୟାନେଜମେଣ୍ଟ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ ପଚାରିଛନ୍ତି ଓଡି ସର୍ଟସ୍। ତ ଫ୍ରେଣ୍ଡସ୍, ତାଙ୍କର ପ୍ରଶ୍ନ ରହିଲା, ଡିଏସ୍ଏଲ୍ଆର୍ ର ଫୁଲ୍ ଫର୍ମ କ'ଣ? ତ ଫ୍ରେଣ୍ଡସ୍, ଡିଏସ୍ଏଲ୍ଆର୍ ଆପଣ କ୍ୟାମେରାରେ ଜାଣିଥିବେ। ତେବେ ସେଇ ଡିଏସ୍ଏଲ୍ଆର୍ ର ଫୁଲ୍ ଫର୍ମ ହେଉଛି digital single lens reflex camera ବୋଲି କହିବା। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ ପଚାରିଛନ୍ତି ନୀଳାଞ୍ଚଳ ପୃଷ୍ଟି। ତେବେ ତାଙ୍କର ପ୍ରଶ୍ନ ରହିଲା, ସାର୍, ଓଏଏସ୍ କା ଫୁଲ୍ ଫର୍ମ କହିଏ। ତ ଫ୍ରେଣ୍ଡସ୍, ଓଏଏସ୍ ର ଫୁଲ୍ ଫର୍ମ ହେଉଛି ଓଡ଼ିଶା ଆଡମିନିଷ୍ଟ୍ରେଟିଭ ସର୍ଭିସ। ଏହା ସହିତ ଓରାକଲ ଆପ୍ଲିକେସନ ସର୍ଭର କହିପାରିବା। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ତ ଭିଡ଼ିଓଟି ଯଦି ଭଲ ଲାଗିଛି, ତ ନିଶ୍ଚିତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଦେଖିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।